ଶ୍ରୀକ୍ଷେତ୍ର ବ୍ୟତୀତ ରାଜ୍ୟର ଅନ୍ୟ ସ୍ଥାନରେ କେବଳ ନୀତିକାନ୍ତିରେ ଅନୁଷ୍ଠିତ ହେବ ରଥଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲାର କୋଟସମଲେଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ର, ସୋନପୁର ଜଗନ୍ନାଥ ମନ୍ଦିର, ବୀରମହାରାଜପୁର ଜଗନ୍ନାଥ ମନ୍ଦିରରେ ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କର ଯାତ୍ରା ସମ୍ପନ୍ନ ହେବ। ଭକ୍ତଙ୍କ ଦର୍ଶନ ବାରଣ କରାଯାଇଥିବା ବେଳେ କୋଭିଡ ନିୟମ ପାଳନ କରି ଯାତ୍ରା କାର୍ଯ୍ୟ ସମ୍ପନ୍ନ ହେବ ବୋଲି ସେବାୟତ ଏବଂ କମିଟି ପକ୍ଷରୁ କୁହାଯାଇଛି।
ଆସନ୍ତାକାଲି ପାଇଁ ସମସ୍ତ ପ୍ରସ୍ତୁତି ଆମର ମନ୍ଦିର ତରଫରୁ, ପ୍ରସାଦ ମ୍ୟାନେଜମେଣ୍ଟ ତରଫରୁ ସରିଯାଇଛି। ଆଉ କେବଳ ସେବାୟତମାନଙ୍କ ଦ୍ୱାରା ବିଧି ବିଧାନ ଅନୁସାରେ, ବିଧି ନିର୍ଦ୍ଦିଷ୍ଟ ଯେତିକି ଅଛି, କରୋନା କଟକଣାକୁ ଦୃଷ୍ଟିରେ ରଖି ଆମ ରଥଯାତ୍ରା ସମାପନ ହେବ ଏବଂ ସେଥିପାଇଁ ସବୁ ପ୍ରସ୍ତୁତି ସରିଯାଇଛି। ରଥ ମଧ୍ୟ ଆପଣଙ୍କ ସାମ୍ନାରେ ଅଛି।
ଆମର ବୀରମହାରାଜପୁରରେ କାଲିକି ରଥ ପ୍ରଥମ ଠାକୁରଙ୍କର ପହଡ଼ ଖୋଲା ହେବ, ତାପରେ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ଠାକୁରଙ୍କୁ ତାଙ୍କର ମଇଳମ ହେବ। ଯେତିକି ନୀତି ଅଛି ସବୁ ନୀତି ସରିଲା ପରେ ଭଗବାନଙ୍କୁ ଖିଚୁଡ଼ି ଭୋଗ ହେବ। ଖିଚୁଡ଼ି ଭୋଗ ସରିଲା ପରେ ଗୋଟି ପହଣ୍ଡି ହେବ। ଗୋଟି ଆମର ତ ଏବେ ଲକଡାଉନ୍ ଚାଲିଛି, ଲକଡାଉନ୍ ସକାଶେ ଭଗବାନଙ୍କର ରଥ ତ ଯାଇପାରିବନି। ସେ ଏଥର ତ ଲକଡାଉନ୍ ସକାଶେ ଭଗବାନ ତ ବାହାରି ପାରିବେନି। ସେ ସକାଶେ କୋଭିଡ଼ ନିୟମ ପାଳନ କରି ସେବାୟତଙ୍କ ସମସ୍ତଙ୍କୁ ସେବାୟତଙ୍କୁ ନେଇକିନା ରଥ ପାଳନ ହେବ।